ଡ଼ାଲମା ଡ଼ାଲମା, ସାଲାଟୁ ସାଲାଟୁ, ପନିରି ପନିରି, ଏଇ ଯେଉଁ କଥାଟା ହେଇଥିଲା, ଗୋଟେ କଲେଜ ଫଙ୍କସନ୍ ଗୋଟେ ହେଉଥିଲା, ନବୀନର ଗୋଟେ ଫଙ୍କସନ୍ ହେଉଥିଲା। ଡ଼ାଲମା ଡ଼ାଲମା ଯେଉଁ ହେଉଥିଲା ନା, ସେଇ ଡ଼ାଲମା ଝିଅ ତାର ମ୍ୟାରେଜ୍ ଠିକ୍ ହେଇସାରିଛି, ମୁଦି ପିନ୍ଧା ବି ଅଲରେଡ଼ି ହେଇସାରିଛି, ଖାଲି ବାହାଘର ବାକି ଅଛି। ଆଉ ଚାଲନ୍ତୁ ମୁଦି ପିନ୍ଧା ଫୁଟେଜଟା ଦେଖିବା।
ପାଞ୍ଜି ଦେଖି କହିଛନ୍ତି ନାହକ ପଡ଼ିଛି ରାଜ ଜଟକ, ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବନ୍ଧୁ ବାନ୍ଧବଙ୍କୁ ଡାକ, ଦାଣ୍ଡ ଦୁଆରେ ତ କଳସ ବସେଇ ସଜାଅ ତ।
ଆଉ ତାଙ୍କର ଟିକେ ଆମେ ଭଲସେ ଆଜି ବହି ଖୋଲା ଖୋଲି ନାହିଁ, ଆଜି ଭଲସେ ତାକୁ ଗୋଟେ ମୋଟିଭେସନାଲ୍ ସ୍ପିଚ୍ ଗୋଟେ ରହିବ। ବେଶୀ କିଛି କହିବାନି ତାକୁ, କାହିଁକିନା ତାର ଗୋଟେ ହେଟା ପର୍ସନାଲ୍ ଲାଇଫ୍। ସେ ପବ୍ଲିକରେ ଟିକେ କ'ଣ କହିଦେଇଥିଲା, ଡ଼ାଲମା ଡ଼ାଲମା ଓଉ ରାଇତା ସବୁ, ମାନେ ସବୁ ରିଲ୍ସ ସବୁଗୁଡ଼େ ଗୀତ ବାଜିଲା। ଆଉ ମୁଁ ଖାଲି ନେଗେଟିଭ୍ ଗୋଟେ କଥା କହିଥିଲି, ବେଶୀ କଥା ବି ତାଙ୍କମାନଙ୍କୁ କହିନି। ତ ହେଲେ ବି କେତେ କମେଣ୍ଟ ନେଗେଟିଭ୍ ଆସିଥିଲା। ମୁଁ ସେଠୁ ଦେଖିଲି ଯେ ନା, ଏଥର ତ ତା ବାହାଘର ହେବ, ମୁଦି ପିନ୍ଧା ସରିଛି, ତ ତାକୁ କିଛି କିଛି ଦୁଇଟା ଭଲ କଥା କହିବା। ତ ସେଠୁ ତାପରେ ମୁଁ ଦେଖିଲି ଭିଡ଼ିଓଟା ଯେତେବେଳେ ଆସିଲା, ତ ମୁଁ କହୁଛି ତାର ହେଟା ଅଲଗା ଲାଇଫ୍ ଥିଲା, ଏଇନା ବାହାଘର ଗୋଟେ ଅଲଗା ଲାଇଫ୍। ତ କେହି ହେଟ୍ କମେଣ୍ଟ ଦେବେ ନାହିଁ। ଚାଲ ଭିଡ଼ିଓ ଫାଷ୍ଟ ଦେଖିନେବା, ତାପରେ ସେଠୁ ଡିସ୍କସ୍ କରିବା।
ଯେଉଁ ଝିଅଟି ଏମିତି କରିଥିଲେ, ସେ ଓ ତାଙ୍କ ପରିବାର ଭିତରେ ଖରାପ ପ୍ରଭାବ ମଧ୍ୟ ପ୍ରଚୁର ମାତ୍ରାରେ ପଡ଼ିଯାଇଥିଲା।
ସେ ଡାଲମା ଭଉଣୀକୁ ଗୋଟେ କଥା କହିବା ଲାଗି ଚାହୁଁଛି ମୁଁ। ସେ ଯେଉଁ ଫୁଟେଜଟା ତୁମର ବାହାଘର ଫୁଟେଜଟା ଯେଉଁ ଆସୁଛି ଭାରି, ତୁମେ ତ ଅଲରେଡ଼ି ଗୋଟେ ଭାଇରାଲ୍। ଯଦି ହେଇ ଫୁଟେଜଟା ପୁଣି ଆସିଲା ହେଲେ ଲୋକ ପୁଣି ସେୟାର ଉପରେ ସେୟାର ଉପରେ ସେୟାର କରିକିରି ତୁମକୁ ପୁଣି ଭାଇରାଲ୍। ଚାହୁଁଛି ମୁଁ ସେଇ ଲିକ୍ ଯିଏ ବି କରୁଛି ତାକୁ ଦେଖିକିରି ଟିକେ ତୁମ ଯେଉଁ ମ୍ୟାରେଜ୍ ହେବ ସେଟା ସିକ୍ରେଟ୍ ରଖ, ନହେଲେ ପବ୍ଲିକାଲି ତୁମେ ପୁରା ଭାଇରାଲ୍ ହେଇଯିବ। ତୁମର ସେ ଡାଲମା ଡାଲମା ଭିଡ଼ିଓ କେଉଁଠି ବାଜିନି କହିଲ ଦେଖି? ଯାତ୍ରାରେ ବାଜିଛି, ଅପେରାରେ ବାଜିଛି, ହେଁ ପ୍ରସେସନ୍ କରି କରି ଗଲେ ବି ବଜେଇଛନ୍ ଲୋକ। ହଁ, ଗୀତ ବି ବନେଇଦେଲେ, ଡ଼ାଲମା ଡ଼ାଲମା ଗୋଟେ ଗୀତ ଅଛି, ଗୋଟେ ଗୀତ ବି ବନେଇଦେଲେ। ତ ତୁମେ ଭାବ, ତୁମ ଯେବେ ବାହାଘର ହେବ, ସେ ବାହାଘର ଭିଡ଼ିଓ କ୍ଲିପ୍ଟା ବି ଉଠେଇକିରି ଛାଡ଼ିଦେବେ। ଭିଡ଼ିଓ ତ ଦେଖି ସାରିଲେ, ତାଙ୍କର ମ୍ୟାରେଜ୍ର ଭିଡ଼ିଓ ଫୁଟେଜ୍ ବି ତ ଦେଖି ସାରିଲେ। କେହି ହେଟ୍ ନେବେ ନାହିଁ, ହେଟ୍ କମେଣ୍ଟ କେହି କରିବେ ନାହିଁ। ସେ ଦୁଇ ଜଣଙ୍କୁ, ମାନେ ସେ ଦୁଇ ଜଣ ଏଇନା ମ୍ୟାରେଜ୍ କଲେ ନା, ତାଙ୍କ ପର୍ସନାଲ୍ ଲାଇଫ୍ରେ ତାକୁ ଛାଡ଼ିଦିଅ। ଆଉ ତାକୁ ମୁଁ ଆଉ ଗୋଟେ କଥା କହିବା ଲାଗି ଚାହୁଁଛି, ଯେତେ ବି ଓଡ଼ିଶାରେ ରୋଷ୍ଟର ଅଛନ୍, ତାକୁ ପ୍ଲିଜ୍ ରୋଷ୍ଟ କେହି କରିବେ ନାହିଁ, କାହିଁକିନା ସେ ଏଇନା ଅଲଗା ଲାଇଫ୍ରେ ଏଇନା ଜିଉଁଛି। ତ ତାର ହେଟା କଲେଜ ଲାଇଫ୍ ଥିଲା, ସେ କଲେଜ ଲାଇଫ୍ରେ ସବକର୍ ଭୁଲ ହୁଏ, ତାର ବି ଭୁଲ ହେଇଯାଇଛି। ଲାଷ୍ଟରେ ଏତିକି କହି ରହୁଛି, ଜୟ ଜଗନ୍ନାଥ।